ଦେଖନ୍ତୁ କେମିତି ଜାଲରେ ମାଛ ଲାଗିଛି, ଧରା ଚାଲିଛି ମାଛ ଧରାଳି ମାନେ। ଆଉ ସେପଟେ ମାଛ ବୁହା ହେଉଛି, ବହୁତ ଗୁଡ଼ାଏ ମାଛ ଲାଗିଛି।
କହିଲା କ'ଣ କହୁଛୁ? ଏଇଟା ଡାହାଳ ବଳଙ୍ଗ।
ବଳଙ୍ଗ, ହଁ, ବଳଙ୍ଗ ନଈ ମାଛଟା।
ବର୍ଷେ ସେ କ'ଣ ଏ ଟୋକା ନା ମାଛ ଧଇଲା ମାନେ ସୀମା ବାଢ଼େକି 60-70 କୁଇଣ୍ଟାଲ। ଏଇ ବା ଯୋଉ ଅନ୍ତ ଭିଣେଇ ଭାଇ ନା କ'ଣ, ଯୋଉ ଅନ୍ତ ଭିଣେଇ ଭାଇ ଅଛି, କ'ଣ ମାଛ ତୁ ଅକେନା
ହେଇଛି ଜବର।
ହଁ, 7-8 ଟଙ୍କା ମାଛ।
ସେତେବେଳେ ସେ ଜବର ମାଛ ମାରେ।
ବାବା ଘରେ?
ହଁ, ବାପା ଦେହ ଭଲ ନାହିଁ ଟିକେ। ସେ ସମସ୍ତଙ୍କର ମାଛ ହେଇଯାଇଛି।
ଏଇଗୁଡ଼ା ତ ଗୋଡ଼ କାଟି ଜିରା କରିକି।
ହଁ, ସେଟା ସଫା କରୁନାହାନ୍ତି।
ସଫା କରିକି। କିଲୋଟା 40-50 କିଲୋ ହବ।
ହୁଁ, ଅଧିକା ହବ।
ଅଧିକା ହବ। ଗାମା ମାରିଲାକୁ ଜାଲି ଚାଲିଲା।
ପାଗଟା ଦେଖୁନୁ।
କାଲି ପା ବର୍ଷା ହବନି।
ଲଘୁଚାପଟା।
ବୁଲିଗଲା ଭଲ ତ ସେଇଟା। 26।
କୋଉଟା ଏଇଟା?
ବେକାର ବେକାର।
ସିଏ ଦବନି ଆଉ ତମ କଣ ମାଛ ପଇସା ଦବ ମାଗଣା ତମ 10 କିଲୋ ଶୁଖୁଆ ପାଇଁ କହୁଥିଲା।
ସେଥିପାଇଁ।
ବଡ଼ ବଡ଼ ମାଛ
ତିନି ଜଣ ସେଇ ଖାଇକି ଧର ପଳେଇ ସବୁ ଗୋଟେ ଦେଇକି ଘରକୁ ଧର ଚାଲ ଏଇଟା।
ଘରକୁ ନିଅ ନା, ଜମା ଘରକୁ ନିଅ ନା, ଘରକୁ ଗଲେ କଥା ସବୁ ହବ, ତୁ ଜାଣିଛୁ।
ତମେ ବିଜିରାମ ନେଲ?
ହଁ, ମୁଁ
ମୋ ବିଜିରାମ ଯିଏ ଆଜି ନେଲା ଆଉ କାଲି ହାତ ମାରିବ ନାହିଁ।
ହଁ, ସେଇଆ।
ହେଲା।
ତମେ ଯିଏ ନଉଛ ନିଅ, ମୋର
ସେଠି କଣ?
ଜାଡ଼େ ଜାଡ଼େ ହେଲା ଆମେ
ସେମିତି ଦଉତନ କଥା କହିବୁ।
ଆଚାର 500 ପକେଇଦେ, ଆର କିଲୋ ପକେଇଦେ ପାଇଲା।
ହେଇଗଲା ସାତ।
ଜଲ୍ଦି 2 ଟଙ୍କା ପକେଇଦେ। ଦେ, ସେ କାଇଁ ଅଳିଆ ହବ? ସେ କହିବ ମୁଁ ଖାଇଲି। କୋଉଠି 50 ଟଙ୍କା 100 ଟଙ୍କା ପଡ଼ିବନି କାଇଁ?
ମୋର 400 ପକେଇଦବ ତାର, ମୋର କିଲୋ ଦଉଛୁ।
500 ହବ ନା। କାଇଁ ଧରା ପରା।
ନାଇଁ, ସେଟା ଅଳିଆ।
କୋଉଠି ମାଛ ରଖୁଛୁ?
ଆମକୁ ସବୁ ସବୁ ଇଏର ନେଇଗଲୁ।
ପାଇଛି, ପାଇଗଲା।
ଖୁସିରେ ଗୋଟେ ବାଣ୍ଟ।
ଏଇଥର ରହିଗଲା ସାଗ।
କୋଉଠି ଦିଅ?
ସବୁ ନିରସ ପଡ଼ି ସରସ କିଛି ନାହିଁ, ପୁରେଇ ନେଇଯା।
ଏମେ ଆଡ଼େ ଦଉନୁ ବାଟ ଏଥିରେ ପୁରେଇ ଦଉନୁ କେଇଟା କଣ?
ତୋର ସବୁ ଆଠଟା ଲେଖା।
ପୁରେଇ ଦେ, ମୁଁ କେଇଟା ମୁଁ ସେତିଟା ବାହାରିବ ଘରେ ଆଠଟା ତ ଇଏ ଖାଇପାରିବ।
ଇଏ ବାପା।
ରାତି ତ ସିଆଡ଼େ ଖାଇବାକୁ ଯିବ।
ଖାଇବା ଘରେ।
କୁଆଡ଼େ?
ତୁ ଆଜି 800 ଟଙ୍କା କରିକି ମୁଁ ତମର ପାଇଲା ମତେ ଲେଟ୍ କରିବାକୁ ପ୍ରଚୁର ବାଡ଼େଇ ଦେବି।
ତାକୁ
ହୁଣ୍ଡା 2 କିଲୋ।
ରହିଛି।
ତିନି ଖାଇଥିଲୁ କୁସ୍ତିଆ ଧୋଇଛୁ।
ଧୋଇଥିଲି ସେ ଚୁନା ଗୁଡ଼ାକ।
ଇଏ ଦିଟା କାର ରହିଲା? ଏବେ ଧରିଲୁ ହାତ ପକେଇଲୁ ପଳା।
ଦିଟା କାର ରହିଲା।
ଦିଟା କାର।
କଣ ଦିଟା? ଆଖି ନବା।
ଆଉ ଗୋଟେ।
8ଟା ମାଛ ହେଇଯାଇଛି।
ତୁ ବେଶୀ ନଉଛୁ।
କାଇଁ ତୁ ନେଇ?
ଏକ୍ସଟ୍ରା ଗୋଟା କଲୁ ବାଟ ଦେଖିଲୁ ଗଲା।
ଗୋଟେ ବା ବା ଏଇଠି ଆଉ ଦିଟା ବା। ସେ ଗୋଟେ ନେ ବେଶୀ ତୁ ମାଛ।
ତୁ ଜାଣି ମାନେ ମାଛ ଓଜନ କରୁଛୁ ତୁ ନା ଆମେ କରୁଛୁ।
ତମର ମାଛ ବାଜିନି ଭାଇ? ମାଛ ବାଜିଥିଲା।
ଏ ଭାଇ, କଣ ହେଲା ଖବର?
କଣ
କଣ?
ଆମର ଯୋଉ ବଳଗା ବୁଢା ଥିଲା, ଖାଲି ଚିକେନ।
ତୁ ନେଇ ଯା, ତୋ ପୁଅକୁ ଦେବୁ, ତୋ ପୁଅ ଗାଣ୍ଡରେ ଚୂନ ଗୁଡା ଦେବୁ, ଚୂନ ଆଣିକି।
ଯାଇ ଗଡ଼ ହରସିପୁର କଥା।
କୋଉଠି ହେଲେଣି? କାଳିଆଙ୍କର କ'ଣ ମାଛ ହେଇଯିବ?
ସେଇଠି ମାଛ ହେଇଯିବ, ଆଉ କୋଉଠି?
କାଳିଆଙ୍କର କେତେ ଖଣ୍ଡେ ହେଉଛି?
ସେଇ 6-7 କୁଇଣ୍ଟାଲ 8 କୁଇଣ୍ଟାଲ ସମସ୍ତ।
10-15 କୁଇଣ୍ଟାଲ ହେଉଛି।
ସେ ସକାଳୁ ବାଡ଼େଇକି ନେଇ ପଳେଇବେ।
ତାଙ୍କର 2 ଥର ନେବାକୁ ପଡ଼ୁଛି ଦିନକୁ।
ସାମ୍ନାଟା ହଉଛି ନା।
ହଁ, ତାପରେ ସେଠି
ମାଛ 10ଟାରେ ସେଠି ଲଗେଇଲୁ, ଏଠି ଆସି ପହଞ୍ଚିଲା ବେଳକୁ ହେଲା 12ଟା, 12:30, 12:30 1ଟାରେ ମାଛ ଧଡ଼ା ହେଲା।
ସେ ଗଲେ ତ ବାଡ଼ିଲେ।
ସେ ତ ମୋ ବାହାରେ ବାଡ଼େଇଲେ।
ସିଏ ବୋଲିକି
ଇଏ ପା ମାଛ ଦିଟା ତା ପାଖରେ ରଖ। ଜାଲ ଦିଟା ସେଠି ରଖିଲୁ।
ତମେ ସେଇଠି ରହିଯାଉନ।
ଜାଲ ଦିଟା ରଖ।
ନା ବା, ଡଙ୍ଗା ଗୋଟା ସେଇପଟେ ଗୋଟା ରହିବ।
ଯୋଉଟା କା ଦେହରେ ପୁରଉ।
ଇରେ ଝାଡା ବସିବାକୁ, ତୁ ଝାଡା ବସୁଥିବୁ, ଅନେଇଥିବୁ ଧରିବା ପୁରା ଦେଖା ହବ ମାଛ। ସେ ଯୋଉ ବନ୍ଧ ତିଆରି।
ନେ ନେ, ତୁ କା ଦେହରେ ପୁରେଇକି ନେ, ଜରି ଆଣୁ।
ଆଣିକି।
ତମେ ପରା ସକାଳୁ ଆଇଲେଣି ଦି।
ସକାଳୁ ଆମେ ମାଛ ବାଡ଼େଇଲୁ ସକାଳୁ।
ଅଜୟ କତିକି ଫୋନ କରିଥିଲୁ, କହିବୁ ଚାଲ ମାଛ କାଢ଼ିବାକୁ। କୋଉଠି ଅଛୁ? ମାଛ ଆଇଛି, ମାଛ ଓଜନ ହଉଛି, ଆସୁନୁ।
ନ୍ୟାୟ ସରପଞ୍ଚଟା।
କାହା ସାଥିରେ? କିଏ କିଏ? ଇରେ ଇତେ ମାଛ ପରା କାଢିବାକୁ ଆସୁନୁ, ଗୋଟିଏ ଜାଲ ରହିଛି, ମାଛ କାଢିବାକୁ ଆସୁନୁ। ଗାନ୍ଧୀ ପରା ତୁ ଯାଇଲୁ।
62 7।
ମୋ ଭିଡ଼ିଓଟା କଲେ କ'ଣ ହବ?
ଲୋକ ଜାଣିବେ ନା ନାଇଁ?
ଇରେ ମାଛ କାଢିଥାନ୍ତୁ ଏଇଖିନି।
କିଛି ନାହିଁ। ହଁ, କର୍ମ କର, ଧର୍ମ କରୁନ।
ଜାଲ ତ ବାଡେଇବୁ, ସେଠି ଯିବା ଗଡ଼କୁ କେତେବେଳେ? ଆଉ ଫେରେ ଗଡ଼କୁ ଯିବ ନା ନାଇଁ? ସକାଳେ କଣ
ଲୁଣ ଅଛି ନା?
ମୁଁ କହୁଥିଲି କଣ, ଦିଟା ଆସିଥିଲେ ଏଇ ମାଛ କାଢିକି ଗଡ଼କୁ ଯୋଉ ଯାଇଥାନ୍ତି, ସେଠି ଗୁଣପୋଡା ଭାଜା ମରିଯାଇଥିଲା, ସେଠି ଖାଇବା ପିଇବା ହେଇଥାନ୍ତା, ତା ସାଥିରେ କଥାବାର୍ତ୍ତା ହେଇକି ଆଇଥାନ୍ତି।
କି ହସ?
ଇଏ ଲୋକଟା କିଏ ସେ?
ମୁଁ ଯିବି ବେଳରେ ଖାଇବାକୁ।
ମାଙ୍କଡ଼ା ଯା କିଏ ସେ କାହା ବୁଝେ?
ଅନାଦି ବନା।
ପଲଟିକି ପଡ଼ୁଛି ଜାଲ ଉପରେ, ଗାଡ଼ିରେ ବାଡ଼େଇ ହେଇଯିବ। ସମ୍ପୂର୍ଣ୍ଣ। ହୁଣ୍ଡା ବାହାରି ପଳେଇଲେ।
ପାଣି ଆମେ ଜାଲି ବୁଡ଼ଉଛୁ ନା ମାଛରେ ପାଣି ମାରୁଛୁ? ମାଛ କାଟିଲୁ।
ହଁ, ପାଣି ଟିକେ ଅଛି ଭାଇ, ବୁଝି ସେ।
ହଁ, ରହିଯା ଟିକେ।
ଆସୁନୁ।
ଆଉ
ଉଠ ଉଠ।